ସମସ୍ତେ ନାଁ ପଚାରିଲେ ଖାଲି କହିଦବ, ପରିଚୟଟା ଦବ। ହେଲା, ଏଇ ସାହିଟାକୁ କଣ କହନ୍ତି?
କୁଣ୍ଡ ପଡ଼ିଆ।
କୁଣ୍ଡ ପଡ଼ିଆ। ଏଇ ଜାଗାଟା କଣ କହନ୍ତି?
ମୌଜା କୁଣ୍ଡ ପଡ଼ିଆ।
କୁଣ୍ଡ ପଡ଼ିଆ ତ?
ଭମରି ମୌଜା।
ହଁ, ବମ୍ବୁରି।
ଏଇଟା ବମରି ମୌଜା।
ନମସ୍କାର, ଆଜି ଆମେ ବମ୍ବୁରି ମୌଜା କୁଣ୍ଡ ପଡ଼ିଆରେ ଆସିକି ଉପସ୍ଥିତ ହେଇଛୁ। ଏଇ ମା, ମାଉସୀ, ଭାଇ, ସାନ ଭାଇ, ବଡ଼ ଭାଇ, ସମସ୍ତଙ୍କ ଏଇ ଯୋଉ ମାଉସୀ ତାଙ୍କ ଗହଣରେ ଆଜି ଉପସ୍ଥିତ ହେଇଛୁ। ଆମେ ସମସ୍ତଙ୍କ ପରିଚୟ ସଂକ୍ଷେପରେ ଜାଣିବାକୁ। ମାଉସୀ, ଆପଣଙ୍କ ନାଁଟା କ'ଣ କହିଲେ? ବେଲଗୁଡ଼ା। ଭଉଣୀ, ଆପଣଙ୍କ ନାଁଟା? ହଁ, ତ ତମ ନାଁଟା ଟିକେ ହଁ, ତମ ଭଉଣୀ, ତମ ନାଁଟା?
ଜୋରେ କୁହନ୍ତୁ।
ନନ୍ଦୀ ମୁଣ୍ଡ।
ତମ ନାଁଟା? ହଁ, ତମ ନାଁଟା କୁହ।
ଗାଙ୍ଗିକୋଡ଼ା।
ହଁ, ତମ ନାଁଟା? ରାଜକୁମାର। ଆମେ ସମସ୍ତେ ଏଠି ଯେତେବେଳେ ଆସିଲୁ, କ୍ୟାମ୍ପେନିଂର ସମୟ, ପଞ୍ଚାୟତ ନିର୍ବାଚନର ସମୟ, ଏମାନେ ଯୋଉ କୋହଭରା କଥା, ଯନ୍ତ୍ରଣା ଭରା କଥା କହିଲେ ଯେ ସରକାର ଆମ ପାଇଁ କିଛି ନାହିଁ, ସରକାର ଆମର କିଛି ଦୁଃଖ ସୁଖ ଭଲ ମନ୍ଦ କୌଣସି କଥା ବୁଝୁନାହାନ୍ତି। ଆମେ ଏଇ ଜଙ୍ଗଲ ଏରିଆରେ ବହୁ କେଉଁ କାଳରୁ, ପୂର୍ବପୁରୁଷରୁ 50ରୁ 100 ବର୍ଷ ଧରି ବସବାସ କରି ଆସୁଥିଲେ ସୁଦ୍ଧା ଆମକୁ ପଟ୍ଟା ଖଣ୍ଡିଏ ଦେବାରେ ଏ ସରକାର ଅସମର୍ଥ ହେଇଛି। ଯାହାଫଳରେ ଆମ ପିଲା ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ସରକାରୀ ସାହାଯ୍ୟ କିଛି ପାଇପାରୁନାହାନ୍ତି। ସେଇ ପଟ୍ଟାର ଆଳ ଦେଖେଇ ଆମେ ଏଇ ଭଙ୍ଗା ଦଦରା ଚାଳ ଘରେ ଆଜି ଆମେ ଜୀବନ ବିତେଇବାକୁ ପଡ଼ୁଛି। ତାକୁ ବି ଭଗବାନ ସହୁନାହାନ୍ତି। ଏ ଯୋଉ ଗଜରାଜ ବଣରାଜ, ସେମାନେ ହାତୀ ଆସିକି ବେଳେ ବେଳେ ତାଙ୍କ ଔଦ୍ଧତ୍ୟ ଦେଖେଇ ଏଇ ଚାଳ ଭଙ୍ଗା ଦଦରା ଘରକୁ ସିଏ ଦାଉ ସାଧିଆକୁ ବାରମ୍ବାର ଭାଙ୍ଗି ଦଉଛନ୍ତି। ତାକୁ ମାନେ ସଜାଡ଼ିବା ପାଇଁ ଆମ ପାଖରେ ଅର୍ଥ ନାହିଁ। ଜଙ୍ଗଲ ବିଭାଗ, ଫରେଷ୍ଟର, ବନାଞ୍ଚଳ ଅଧିକାରୀ କି କହିଲେ ସିଏ ବି ସେଇ ପଟାର ଆଳ ଦେଖେଇକି ଘର ଭଙ୍ଗା ସହାୟତା ଦଉନାହାନ୍ତି। ଏଇ ଭଙ୍ଗା ଦଦରା ଘରେ ଆମେ ଫନି ବାତ୍ୟା, ହୁଡ଼ୁହୁଡ଼ୁ ବାତ୍ୟା, ତିତଲି ବାତ୍ୟାକୁ ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚିବାକୁ ପଡୁଛି। ଆଉ ତମେ ଖାଲି ପଞ୍ଚାୟତ ନିର୍ବାଚନକୁ ପଳେଇ ଯାଉଛ, ଆମ ପାଖରେ ଭୋଟ ଭିକ୍ଷା ମାଗୁଛ, ଆମକୁ ସୁନେଲି ସ୍ୱପ୍ନ ଦେଖାଉଛ, ଆମେ ଅମକ କରିଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ କହିକି ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ତମେ ନିର୍ବାଚିତ ହବ, ତମେ ଆମକୁ ଦେଖା ଦବନି, ଦର୍ଶନ ଦବନି। ଘରେ ତମ ସ୍ତ୍ରୀ ମାନେ କହିବେ ବାବୁ ନାହାନ୍ତି, ମିଟିଂରେ ଅଛନ୍ତି, ଆମକୁ ଦେଖା ଦର୍ଶନ କିଛି ଦବନି। ଆମେ ଠକି ଠକି ବହୁତ ପ୍ରତାରଣା ପାଇଲୁଣୁ। ଆଉ ପଞ୍ଚାୟତ ନିର୍ବାଚନକୁ ଯୋଉ ଭୋଟ କଥା କହୁଛ, ଆମ ମନରେ ଘୃଣା ଆସୁଛି। ଆମର ତ କିଛି କାମ ହଉନି। ଆମେ ଜନସାଧାରଣ ଖଟିଲେ ଆମେ ଆପଣଙ୍କୁ ସରକାରଙ୍କୁ ଟ୍ୟାକ୍ସ ଦେଇ ଆପଣଙ୍କ ରାଜକୋଷ ଭରୁଛୁ। ଆପଣ ଆମରି ଟ୍ୟାକ୍ସ ଟଙ୍କାରେ ବହୁ ମୂଲ୍ୟବାନ ସାମଗ୍ରୀ, ଘୋଡ଼ା ଗାଡ଼ି ଚଢ଼ି ଆପଣ ୟସ୍ କରୁଛନ୍ତି, କିନ୍ତୁ ଆମ ସାଧାରଣ ଜନତାଙ୍କ ଦୁଃଖ କେମିତି ବୁଝିବେ ଆପଣ? ତେଣୁ ଆମେ ସେଇ ମା, ମାଉସୀ, ଭଉଣୀଙ୍କ ଦୁଃଖ ଇଏ ହେଉଛି। ଯେଉଁ ମାଉସୀଟି ଇଏ ପୁରା ବୃଦ୍ଧାରୁ ମାନେ 70 ବର୍ଷ ପାଖାପାଖି ଆଙ୍କ ବୟସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ିଛି, ସାମାନ୍ୟ ଭତ୍ତା ଖଣ୍ଡି ଆଙ୍କ କତିରେ ପହଞ୍ଚି ପାରିନାହିଁ। ଆଠୁ ଦୁଃଖ ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ତେଣୁ ସରକାରଙ୍କୁ ନିବେଦନ, ଜିଲ୍ଲାପାଳଙ୍କୁ ନିବେଦନ, ବିଡ଼ିଓଙ୍କୁ ନିବେଦନ, ଏଇ ଯେଉଁ କୁଣ୍ଡ ପଡ଼ିଆ ଅଞ୍ଚଳକୁ ଆସି ଏ ମା, ମାଉସୀ, ଭଉଣୀ, ଭାଇ ସମସ୍ତଙ୍କ ସହିତ ଆଲୋଚନା କରି, ଏମାନେ ବି ଆମ ଭାରତର ନାଗରିକ, ଏମାନେ କେମିତି ସୁଖ ଦୁଃଖରେ ବଞ୍ଚିବେ, ସମାଜରେ ବଞ୍ଚିବେ, ତାଙ୍କ ପିଲାମାନେ ପାଠ ପଢ଼ିପାରିବେ, କେମିତି ଏମାନେ ହାତ ଧୌରୁ ରକ୍ଷା ପାଇପାରିବେ, କେମିତି ଏମାନେ ବିଶୁଦ୍ଧ ପାନୀୟ ଜଳରୁ ବିଶୁଦ୍ଧ ପାନୀୟ ଜଳ ଟୋପା ପାଇପାରିବେ, ତାର ସୁବନ୍ଦୋବସ୍ତ କରିବାକୁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ, ନମସ୍କାର। ହେଲା ମାଉସୀ।